ପୁଣି ଚୀନରୁ ଆସୁଛି ଡର। ଚୀନରେ ବଢୁଛି କରୋନା କଟକଣା। ବଡ଼ ବଡ଼ ସହରମାନଙ୍କରେ କୋଭିଡ କଟକଣା ବଢ଼ାଯାଉଛି। ସ୍କୁଲ, ଥିଏଟର, ଜିମ୍ ବନ୍ଦ କରାଯାଉଛି। ମନୋରଞ୍ଜନ ସ୍ଥଳରେ ତାଲା ପଡୁଛି। ଜନଗହଳି ଉପରେ ଲାଗୁଛି କଟକଣା। ଚୀନରେ କୋଭିଡ କଟକଣା ବୃଦ୍ଧି ପୁଣି ମନରେ ଛନକା ସୃଷ୍ଟି କରିଛି। ଚୀନରୁ ପୁଣି କରୋନାର କିଛି ନୂଆ ଭାଇରସ ଆସୁନାହିଁ ତ, ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ତେବେ ବୁଧବାର ଚୀନରେ 1400 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥନୀତିର ହବ୍ କୁହାଯାଉଥିବା ସାଂଘାଇ ଓ ସେନଜେନରେ କୋଭିଡ କଟକଣା ସହ ଟେଷ୍ଟିଂ ବଢ଼ାଯାଇଛି। ଗଣ ଟେଷ୍ଟିଂ କରାଯାଉଛି। ସଂକ୍ରମିତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇନଥିଲେ ବି ହଜାର ହଜାର ଲୋକ ଲକଡାଉନରେ ଅଛନ୍ତି। ତେବେ କାହିଁକି ଚୀନରେ ପୁଣି ଲକଡାଉନ ଭଳି ସ୍ଥିତି? ପ୍ରଥମରୁ ଚୀନ୍ ଜିରୋ କୋଭିଡ ନୀତିରେ ଚାଲୁଛି, ଯେତେବେଳେ ଅନ୍ୟ ଦେଶମାନେ କୋଭିଡ ସହିତ ବଞ୍ଚିବା ଶିଖୁଛନ୍ତି। ଅନ୍ୟପଟେ ଆସନ୍ତା 16 ତାରିଖରେ ଅଛି ଚୀନ୍ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସ। ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ନେତୃତ୍ୱର ଅବଧି ବଢ଼ାଇବା ଆଶା କରାଯାଉଛି। ଏହାକୁ ମଧ୍ୟ କଟକଣା ବଢ଼ାଇବା ସହିତ ଲିଙ୍କ କରାଯାଉଛି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କୋଭିଡ ଭାଇରସ ସହିତ ସବୁ ଦେଶ ବଞ୍ଚିବା ଶିଖିଗଲେଣି। ଭାଇରସ ଅଛି, କିନ୍ତୁ ଏହା ପ୍ରଭାବହୀନ ବର୍ତ୍ତମାନ। କିନ୍ତୁ ଚୀନରେ କ'ଣ ପାଇଁ ଏଭଳି ସ୍ଥିତି? କୋଭିଡ କଟକଣାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି ଏବଂ କୌଣସି ନୂଆ ଷ୍ଟ୍ରେନ୍ ଚୀନରେ କରୋନାର ଆସିଛି କି, ଏମିତି ଗୋଟେ ଭୟ ବି ରହୁଛି ଲୋକଙ୍କ ଭିତରେ, ଡକ୍ଟର ଚୌଧୁରୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ବାରମ୍ବାର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଥିଲେ ଯେ କେବେ ହେଲେ କୋଭିଡ ମହାମାରୀର ଅନ୍ତ ଘଟି ନାହିଁ। ଏବେ ବି କୋଭିଡ ଅଛି ଏବଂ ଆଗକୁ ହୁଏତ ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ, ନୂଆ ନୂଆ ଲହରୀ ବି ଆସିପାରେ। ପୁଣି ଆଉଥରେ ସେଇଟା ପ୍ରମାଣିତ ହେବାକୁ ଯାଉଛି। ଚୀନରେ ପୁଣି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଆମେ ଦେଖିଛେ ଚୀନରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା ପରେ ତାର କିଛି ଦିନ ପରେ ପୁଣି ୱେଷ୍ଟର୍ଣ୍ଣ କଣ୍ଟ୍ରି ୟୁକେ କଥା କୁହନ୍ତୁ, ସେଠି ସଂକ୍ରମଣ ବୃଦ୍ଧି ପାଏ। ତାର 4-6 ସପ୍ତାହ ପରେ ପୁଣି ଗୋଟେ ଭାରତରେ ବି ସଂକ୍ରମଣ ବୃଦ୍ଧି ପାଏ। ତ ଏଇଟା ଗୋଟିଏ ଚକ୍ର ଆମେ ବାରମ୍ବାର ବିଭିନ୍ନ ଲହରୀରେ ଦେଖି ଆସୁଛେ। ତେଣୁ ଏବେ ଯାହା ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଏଇଟା ଗୋଟେ ହଉଛି ଭାଇରସର ତାର ପ୍ରକୃତି ଏବଂ ତାର ଗୋଟେ ଖେଳ କହିବାକୁ ଗଲେ ଭୁଲ ହବନି। ଯେତେ ଦେଖୁଛୁ ଗୋଟେ କିଛି ଭ୍ୟାରିଏଣ୍ଟ ରହୁଛି ଏବଂ ଲୋକମାନେ ସେ ଭ୍ୟାରିଏଣ୍ଟ ସଂକ୍ରମିତ ହେଇ ବାରମ୍ବାର ଇମ୍ୟୁନ ହେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ସେ କଣ କରୁଛି, ନିଜକୁ ମ୍ୟୁଟେସନ କରିଦଉଛି, ଗୋଟେ ନୂଆ ଭ୍ୟାରିଏଣ୍ଟ ତିଆରି କରୁଛି, ଯାହାକି ପୂର୍ବ ଭ୍ୟାରିଏଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଭ୍ୟାକ୍ସିନେସନ ଇମ୍ୟୁନିଟିକୁ ଭେଦ କରି ପୁଣି ସଂକ୍ରମଣ କରିପାରୁଛି। ତେଣୁ ଏବେ ଯୋଉ ସାରା ବିଶ୍ୱରେ ଯୋଉ ଓମିକ୍ରନ ସବ୍ ଭ୍ୟାରିଏଣ୍ଟ BA.2 ଏବଂ BA.5 ଗୋଟେ କାୟ ବିସ୍ତାର କରି ଚାଲିଥିଲା ଏବଂ ଯେତେବେଳେ ଲୋକମାନେ ଏଥିରେ ବଞ୍ଚିବା ଶିଖି ଯାଇଥିଲେ, ପୁଣି ତା ଭିତରେ କିଛିଟା ମ୍ୟୁଟେସନ ହେଇକି ତାର ସବଲିନିଏଜ ତିଆରି ହେଇଛି, ଯୋଉଟା କି ଏବେ ଆତଙ୍କ ସୃଷ୍ଟି କରୁଛି ଚୀନରେ। ଯଥା ମୁଁ କହିବି BF.7 ଏବଂ BA.5.7, ଏ ଦିଟା ଭ୍ୟାରିଏଣ୍ଟ ଏବେ ଚୀନରେ ସଂକ୍ରମଣ ବୃଦ୍ଧି କରୁଛି ଏବଂ କୁହାଯାଉଛି କି ଭ୍ୟାରିଏଣ୍ଟର ସେ କାପାସିଟି ଅଛି ଯୋଉଟା କି ପୁରୁଣା ଭ୍ୟାରିଏଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ରୋଗ ପ୍ରତିରୋଧକ ଶକ୍ତିକୁ ଭେଦ କରି ପୁଣି ସଂକ୍ରମଣ କରିପାରେ। ତେଣୁ ଆଗକୁ କଣ ରୂପ ନବ ଏବଂ କଣ କଣ ଭ୍ୟାରିଏଣ୍ଟ ସୃଷ୍ଟି ହବ ସେଟା ତ କହିବା କଷ୍ଟକର, ପୁଣି ଆଗକୁ ଦେଖିଲେ ଜଣା ପଡିବ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା କହିବି, ଯେହେତୁ ସମସ୍ତ ହଉଛି ଓମିକ୍ରନର ସବ୍ ଭ୍ୟାରିଏଣ୍ଟ କିମ୍ବା ଉପ ଭ୍ୟାରିଏଣ୍ଟ, ତ ସେମିତି କିଛି ଗୋଟେ ଭୟାବହ ଲହରୀ କିମ୍ବା ଗୋଟେ ଦ୍ୱିତୀୟ କିମ୍ବା ପ୍ରଥମ ଲହରୀ ଭଳିଆ ଗୋଟେ ଆତଙ୍କକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ତଥାପି ଯେତେବେଳେ ଆମେ ଦେଖୁଛେ ଗୋଟେ ପଡୋଶୀ ଦେଶରେ ଏମିତି ଗୋଟେ ସିଚୁଏସନ ସୃଷ୍ଟି ହେଲାଣି, ତ ଏବେଠୁ ହିଁ ଆମକୁ ସଜାଗ ରହିଯିବା, ସତର୍କ ରହିଯିବା। ଆମେ ଦେଖିଛେ ଆମ ରାଜ୍ୟରେ କିମ୍ବା ଭାରତ କଥା କୁହନ୍ତୁ, ଏବେ ହଉଛି ପାର୍ବଣ ସମୟ, ଆମେ ବହୁତ ସମୟରେ ବି ଦେଖୁଛେ ଲୋକମାନେ ନିୟମ ମାନୁନାହାନ୍ତି। ବାରମ୍ବାର ଆମେ କହିବା ଦ୍ଵାରା ବି ଯେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ହୁଏତ ଆମେ କହିବି ସରକାର କୋଉଠି ନା କୋଉଠି ତ କଟକଣା ସବୁ ଉଠେଇ ଦେଇଛନ୍ତି, କିନ୍ତୁ ତଥାପି ଆମେ ନିଜେ କଟକଣାରେ ରହିବା, ନିଜେ କୋଭିଡ
ଡକ୍ଟର ଚୌଧୁରୀ କହିଲେ କି ସରକାର ତ କଟକଣା ଉଠାଇ ଦେଇଛନ୍ତି, ବର୍ତ୍ତମାନ ସେମିତି ସ୍ଥିତି ନାହିଁ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଟିକେ ସଜାଗ ସମସ୍ତଙ୍କୁ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।